ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଛନ୍ତି ଏବଂ LL test pass କରିଛନ୍ତି, ତେବେ LL ବା ଲର୍ଣ୍ଣିଂ ଲାଇସେନ୍ସ କିପରି ନିଜ ମୋବାଇଲରେ ଡାଉନଲୋଡ଼୍ କରିବେ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର ସାଙ୍ଗମାନେ, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆମ ଇ ଡିଜିଟାଲ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କୌଣସି ଗୋଟିଏ ବ୍ରାଉଜର ଓପେନ୍ କରିନେବେ, ପରିବହନ ସେବା ସର୍ଚ୍ଚ କରିନେବେ। ଭିଡ଼ିଓର ଡିସ୍କ୍ରିପସନରେ ୱେବସାଇଟ୍ର ଲିଙ୍କ୍ ଦେଇଛି, ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ପହଞ୍ଚି ପାରିବେ। ପ୍ରଥମରେ ଶୋ କରିବ ହୋମ୍ ପରିବହନ ସେବା ମିନିଷ୍ଟ୍ରି ଅଫ୍ ରୋଡ଼ ଟ୍ରାନ୍ସପୋର୍ଟ, ତାହାରି ଉପରେ କ୍ଲିକ୍ କରିନେବେ। ପରିବହନ ସେବା ୱେବସାଇଟ୍ଟି ଓପେନ୍ ହୋଇଯିବ। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିନେବେ। ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍ ଉପରେ କ୍ଲିକ୍ କରିନେବେ। ପରିବହନ ସାରଥୀର ପେଜ୍ଟି ଓପେନ୍ ହୋଇଯିବ। ଏଠି ଆପଣ ଆପଣଙ୍କ ଷ୍ଟେଟ୍ ବା ରାଜ୍ୟର ନାମ ଉପରେ କ୍ଲିକ୍ କରିନେବେ। ଆପଣଙ୍କ ରାଜ୍ୟ ବା ଷ୍ଟେଟ୍ର ଡ୍ରାଇଭିଂ ଲାଇସେନ୍ସ ପେଜ୍ଟି ଓପେନ୍ ହୋଇଯିବ। ଲର୍ଣ୍ଣର ଲାଇସେନ୍ସ ଉପରେ କ୍ଲିକ୍ କରିନେବେ। ତଳେ 6 ନମ୍ବରରେ ଲେଖାଥିବ ପ୍ରିଣ୍ଟ ଲର୍ଣ୍ଣର ଲାଇସେନ୍ସ ଫର୍ମ 3, ତାହାରି ଉପରେ କ୍ଲିକ୍ କରିନେବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ଆପଣ ତିନୋଟି ମାଧ୍ୟମରେ ଲର୍ଣ୍ଣର ଲାଇସେନ୍ସ ଡାଉନଲୋଡ଼୍ କରିପାରିବେ। ପ୍ରଥମ ଆପ୍ଲିକେସନ୍ ନମ୍ବର, ଦ୍ୱିତୀୟ ଲାଇସେନ୍ସ ନମ୍ବର, ତୃତୀୟ ମୋବାଇଲ ନମ୍ବର। ଏହି ତିନୋଟି ମାଧ୍ୟମରେ ଆପଣ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସ ବା LL download କରିପାରିବେ। ଆପ୍ଲିକେସନ୍ ନମ୍ବର, ଯେଉଁଟା ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିସାରିବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଆପ୍ଲିକେସନ୍ ନମ୍ବରଟି SMS ମାଧ୍ୟମରେ ଆସିଥାଏ ବା ଆବେଦନ କପିରେ ଲେଖା ଅଛି। ଲାଇସେନ୍ସ ନମ୍ବର, ଯାହାକି LL test pass କରିସାରିବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ SMS ମାଧ୍ୟମରେ ଲାଇସେନ୍ସ ନମ୍ବରଟି ଆସିଥାଏ। ଯଦି ଆପଣଙ୍କ ପାଖରେ ଆପ୍ଲିକେସନ୍ ନମ୍ବର ବା ଲାଇସେନ୍ସ ନମ୍ବର ନାହିଁ, ତେବେ ଯେଉଁ ମୋବାଇଲ ନମ୍ବରଟି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ସମୟରେ ଦେଇଥିଲେ, ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରଟି ଦେଇ ମଧ୍ୟ ଲର୍ଣ୍ଣର ଲାଇସେନ୍ସ ଡାଉନଲୋଡ଼୍ କରିପାରିବେ। ମୁଁ ଏଠି ଲାଇସେନ୍ସ ନମ୍ବର ଦେଇ ଡାଉନଲୋଡ଼୍ କରୁଛି। ଲାଇସେନ୍ସ ନମ୍ବର ଉପରେ କ୍ଲିକ୍ କରିନେବେ। ଲାଇସେନ୍ସ ନମ୍ବରଟି ଲେଖିନେବେ। ସବମିଟ୍ ଉପରେ କ୍ଲିକ୍ କରିନେବେ। ଉପରେ ଆପଣଙ୍କୁ ରେଜିଷ୍ଟର ମୋବାଇଲ ନମ୍ବରଟି ଶୋ କରିବ। ଓକେ ଉପରେ କ୍ଲିକ୍ କରିନେବେ। ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ, OTPଟି ଲେଖିନେବେ। ସବମିଟ୍ ଉପରେ କ୍ଲିକ୍ କରିନେବେ। ଏହିପରି ଭାବରେ ଲର୍ଣ୍ଣର ଲାଇସେନ୍ସଟି ଡାଉନଲୋଡ଼୍ ବା କପି ବାହାର କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।